ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳୀ। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧାର ରାତି। ଘରେ ଘରେ ଦୀପ ଜାଳି ମା ଲକ୍ଷ୍ମୀଙ୍କ ଆବାହନ କରିବେ ସମସ୍ତେ। ଏଥିପାଇଁ କୁମ୍ଭାରମାନେ ଦୀପ ତିଆରିରେ ଲାଗିପଡ଼ିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଅନ୍ଧାରକୁ ଦୂରେଇ ଆଲୋକରେ ମାଙ୍କୁ ସ୍ୱାଗତ କରାଯାଏ। ତେବେ ଯେଉଁ ଦୀପରୁ ଅନ୍ଧାରକୁ ଦୂରେଇ ଦିଆଯାଇଥାଏ, ତାକୁ ଗଢ଼ୁଥିବା କାରିଗର ଏବେ ଅନ୍ଧାରରେ। କୁମ୍ଭକାର ହାତରେ ଚକ ବୁଲୁଛି ଆଉ ତିଆରି ହେଉଛି ବିଭିନ୍ନ ପ୍ରକାରର ଦୀପ। ଛୋଟ ଦୀପଠାରୁ ଆରମ୍ଭ କରି ଆଳତି ଦୀପ ଯାଏ ସବୁ କିଛି ତିଆରି କରୁଛନ୍ତି କୁମ୍ଭକାର ପରିବାର। କାରଣ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳୀ, ଆଉ ଦି ପଇସା ରୋଜଗାର ଆଶାରେ ଚଳଚଞ୍ଚଳ ଦୀପ କାରିଗର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗାଁରେ। ଗାଁରେ 40ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତିରୁ ପରିବାର ପ୍ରତିପୋଷଣ କରନ୍ତି।
ଆମେ 8-10 ବର୍ଷ ହେଲା କୌଳିକ ବୃତ୍ତି ତିଆରି କଲୁ, ଆଉ ଏଠି 4-5 ଘର ଅଛୁ। ଏମିତି ତିଆରି କରୁ, ଇଏ କରୁ, ଆଉ ଦୀପ ଗରାଖ କରିକି ରଖିଛୁ। ଆଉ ଆଧୁନିକ ଯୁଗରେ ଲାଇଟ୍ ଲିଚୁ ଆମକୁ ସମସ୍ତେ ବାହାରିଲେ, ଆଉ ଦୀପ ଏମିତି ବେଶୀ ସେଲ୍ ହେଉନି। ଆଉ କୁମ୍ଭକାର କାମ କୌତିକ କାମ ରଖିବା ପାଇଁ ଆମେ ବସିବା ଅପେକ୍ଷା ତିଆରି କରୁଛୁ। ଆଉ ବେଶୀ ସେଲ୍ ହେବାକୁ ନାହିଁ। ଆଉ ସରକାରଙ୍କର କିଛି ବୁଝିଲେ ଆମ ଭଲ ସୁବିଧା ହୁଅନ୍ତା।
ଦୀପ ତିଆରି ପାଇଁ ବହୁ କଷ୍ଟ କରିଥାନ୍ତି ଏହି କୁମ୍ଭକାରମାନେ। ଦୀପ ପାଇଁ ଦୀପାବଳିର ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ନଦୀ ପଠା କିମ୍ବା ଜମିରୁ ମାଟି ଆଣି ଗୋଡ଼ି ବଛାଯାଏ। ମାଟିକୁ ପାଣିରେ ଭିଜାଇ ରଖାଯାଏ। ଭଲ ଭାବେ ଚକଟି ଚକରେ ପକାଇ ଦୀପ ତିଆରି କରିଥାନ୍ତି କାରିଗର। କଞ୍ଚା ଦୀପକୁ ଶୁଖାଇବା ପରେ ନିଆଁରେ ପୋଡ଼ାଯାଏ। ଏହାପରେ ବିଭିନ୍ନ ରଙ୍ଗରେ ସଜାଇ ବଜାର ହେଉ ଅବା ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି କୁମ୍ଭକାର। ତେବେ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ନିଜ କୌଳିକ ବୃତ୍ତିକୁ ବଞ୍ଚେଇ ହୁଅନ୍ତା ବୋଲି କୁହନ୍ତି କାରିଗର।
ଦୀପ ତିଆରି କରୁଛୁ କ'ଣ, 8-10 ବର୍ଷ ହେଲେ ଆମେ ଏମିତି ଦୀପ ତିଆରି କଲୁ। ଯେ ଆଗ ଟିକେ ଦୀପ ସେଲ୍ ହେଉଥିଲା, ଏବେ ଆଉ ଦୀପ ସେତେ ସେଲ୍ ନାହିଁ। ଇଏ ଯୋଗୁରୁ ଦୀପ ଯାହା ଆମେ ଦୁଇଟା କରୁଛୁ ଦୀପାବଳି ଅମାବାସ୍ୟା ଯୋଗୁରୁ ସେ ସେଲ୍ ହେଉଛି। ଆମକୁ ତ କିଛି ସାହାଯ୍ୟ ମିଳୁନି, ସରକାର କିଛି ସାହାଯ୍ୟ ସହଯୋଗ ଦେଉନାହାନ୍ତି। ଆଉ ଆମେ କେମିତି ଚଳିବୁ, ଆମ ପରିବାର କେମିତି ଚଳେଇବୁ? କୌଳିକ ବୃତ୍ତି ବଞ୍ଚେଇବା ପାଇଁକା ଆମେ ଏଇଟା କରୁଛୁ। ଯେତିକି କରୁଛୁ, ଯେତିକି କୌଳିକ ବୃତ୍ତିରେ ଯେତିକି ଯିବ ଏଇ ଅମାବାସ୍ୟାରେ ସେତିକି। ଆଉ
ଦୀପାବଳି ଅମାବାସ୍ୟା ଆସିଗଲା, ଏଥିପାଇଁ ଆମେ ଦୀପ ସବୁ ତିଆରି କରୁଛୁ। ମାଟି ଖରିଦି କରିକି ଆଣୁଛୁ, ଜାଳ ଖରିଦି କରିକି ଆଣୁଛୁ, ଏମିତି ସବୁ କରିକିରି ଆମେ ଦୀପ ତିଆରି କରୁଛୁ। କୌଣସି ତ ଆଉ ଶସ୍ତା ସବୁ ବୁଡ଼ି ବୁଡ଼ିକି ଆଇଲାଣି କୁମ୍ଭକାର ଭାଇମାନଙ୍କର। ଆଉ ଚାଇନା ଜିନିଷ ସବୁ ବାହାରିଗଲା, ଆଉ ମେସିନ୍ ବାହାରିଗଲା, ଆମ କୌଳିକ ବୃତ୍ତି ଆସ୍ତେ ଆସ୍ତେ ସବୁ ଡୁବିଗଲା। ଏଥିପାଇଁ ଆମେ ଆଉ ଅମାବାସ୍ୟା ତ ଏଇ ଅମାବାସ୍ୟା ଆସିଗଲା, ଆ ପାଇଁ ଆମେ ଦୀପ ତିଆରି କରୁଛୁ। ଆଉ କ'ଣ କରିବୁ ଆଜ୍ଞା?
ଧୀରେ ଧୀରେ କୌଳିକ ବୃତ୍ତିରୁ କୁମ୍ଭକାର ମୁହଁ ଫେରାଇ ନେଉଥିବା ଭଳି ଯଦି ସରକାର ସହାୟତାର ହାତ ବଢ଼ାନ୍ତେ, ତାହେଲେ କାରିଗର ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ପ୍ରକାଶ ପାଇଛି।
ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳୀ। ଦୀପାବଳି ପାଇଁ କୁମ୍ଭକାର ପରିବାର ସମସ୍ତେ ଚଳଚଞ୍ଚଳ, ସମସ୍ତେ ଲାଗି ପଡ଼ିଛନ୍ତି ମାଟି ଦୀପ ତିଆରିରେ। କିନ୍ତୁ ଆଉ ଆଗ ଭଳି ମାଟି ଦୀପର ଚାହିଦା ନଥିବାରୁ କେବଳ କୌଳିକ ବୃତ୍ତି ବଞ୍ଚାଇବା ପାଇଁ ଦୀପ ତିଆରି କରୁଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।